ତ୍ରାହି ଅଚ୍ୟୁତ ଆଶ୍ରମ ମୁଖ୍ୟ ସୁରବାବାଙ୍କ କ୍ରାଇମବ୍ରାଞ୍ଚ ରିମାଣ୍ଡ ଅବଧି ଶେଷ ହୋଇଛି। 6 ଦିନ ଧରି କ୍ରାଇମବ୍ରାଞ୍ଚ ତାଙ୍କୁ ରାଜ୍ୟ ଓ ରାଜ୍ୟ ବାହାରେ ଥିବା ତ୍ରାହି ଅଚ୍ୟୁତ ଆଶ୍ରମ ଶାଖାର କାର୍ଯ୍ୟକଳାପ ଓ ଆର୍ଥିକ କାରବାର ନେଇ ଜେରା କରିଛି। ସେପଟେ ଅଧିକ ପଚରାଉଚରା ଲାଗି ସୁରବାବାଙ୍କ ବଡ଼ ପୁଅ ତ୍ରିଲୋଚନ ମିଶ୍ରଙ୍କୁ ଆଉ 3 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିବ କ୍ରାଇମବ୍ରାଞ୍ଚ।
ମୁମ୍ବାଇରୁ ବିହାର, ପଶ୍ଚିମବଙ୍ଗରୁ ନେପାଳ, ତ୍ରାହି ଅଚ୍ୟୁତ ଆଶ୍ରମ ମୁଖ୍ୟ ସୁରେନ୍ଦ୍ର ମିଶ୍ର ଓରଫ ସୁରବାବାଙ୍କ ସାମ୍ରାଜ୍ୟ ସମ୍ପର୍କରେ ଖୋଳତାଡ଼ କରିଛି କ୍ରାଇମବ୍ରାଞ୍ଚ। 6 ଦିନ ଧରି କ୍ରାଇମବ୍ରାଞ୍ଚ ସୁରବାବା ଓ ତାଙ୍କ ଦୁଇ ପୁଅଙ୍କଠାରୁ ବିଭିନ୍ନ ସ୍ଥାନରେ ଥିବା ଆଶ୍ରମ ଓ ଏହାର କାର୍ଯ୍ୟକଳାପ ସମ୍ପର୍କରେ ତଥ୍ୟ ସଂଗ୍ରହ କରିଛି। ଆଶ୍ରମ ନାଁରେ ଅନେକ ସ୍ଥାନରେ ଜମିଥିବା ସୁରାକ ମିଳିଛି। ସେହିପରି ଆଶ୍ରମ ଜରିଆରେ ବିକ୍ରି ହୋଇଥିବା 160ଟି ପ୍ଲଟ ସମ୍ପର୍କରେ ମଧ୍ୟ କ୍ରାଇମବ୍ରାଞ୍ଚ ଯାଞ୍ଚ କରିଛି। ସୁରବାବାଙ୍କ ବିରୋଧରେ ରହିଥିବା ଜାତିଆଣ ଗାଳିଗୁଲଜ ଅଭିଯୋଗ ନେଇ ଆଜି 2 ଜଣ ସାକ୍ଷୀଙ୍କ ବୟାନ ରେକର୍ଡ କରାଯାଇଛି। ସେହିପରି ଭଦ୍ରକ ଓ ଯାଜପୁରରେ ଥିବା ତ୍ରାହି ଅଚ୍ୟୁତ ସମିତି କର୍ମକର୍ତ୍ତାଙ୍କୁ ମଧ୍ୟ ଜେରା ହୋଇଛି। ସେପଟେ ମୁମ୍ବାଇ ନିକଟରେ ଥିବା ତ୍ରାହି ଅଚ୍ୟୁତ ଆଶ୍ରମରେ ପହଞ୍ଚି ଅନୁଧ୍ୟାନ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚର 2 ଜଣିଆ ଟିମ୍। ଏପଟେ କ୍ରାଇମବ୍ରାଞ୍ଚର ଆଉ ଏକ ଟିମ୍ ଆଜି ପୁଣି ଛିଣ୍ଟି ଆଶ୍ରମ ଯାଇ ଛାନଭିନ କରିଛି। କଟକରୁ କ୍ୟାମେରା ପର୍ସନ ଅମିୟାଂଶୁଙ୍କ ସହ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।